ଜୟ ଜଗନ୍ନାଥ। ଆପଣମାନେ ଜାଣିଛନ୍ତି, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଆଜି ଜନଜାଗରଣ କରିବା ପାଇଁ ଯାଉଛନ୍ତି। ଆପଣମାନେ ଜାଣିଛନ୍ତି, ନବୀନ ପଟ୍ଟନାୟକ ଚେତାବନୀ ଦେଇଥିଲେ ଯେ ଅଗଷ୍ଟ 16ରେ, ଆଜି ହେଉଛି ଅଗଷ୍ଟ 16, ତେଣୁ ଆଜି ଜନଜାଗରଣ କରିବା ପାଇଁ ନବୀନ ପଟ୍ଟନାୟକ ମୋହନ ସରକାର ବା ବିଜେପି ସରକାରଙ୍କୁ ଚେତାବନୀ ଦେଇଥିଲେ। ଏଇ ଭତ୍ତା ପାଇଁ, ଭତ୍ତା ଯେତେବେଳେ ମୋହନ ସରକାର ବିଧାନସଭାରେ ଘୋଷଣା କଲେ ଯେ 3500 80 ବର୍ଷ ଯେଉଁମାନେ ସେମାନଙ୍କୁ ଦିଆଯିବ, 80 ବର୍ଷ ଉପର ଯେଉଁମାନେ ସେମାନଙ୍କୁ ଦେବେ ଏବଂ ଦିବ୍ୟାଙ୍ଗ ଯେଉଁମାନେ ଅଛନ୍ତି ସେମାନଙ୍କୁ 80% ସେମାନଙ୍କୁ ଦେବେ 3500। ଏଇଥିପାଇଁ ନବୀନ ପଟ୍ଟନାୟକ ପୁଣି ସେମାନେ ଜନଜାଗରଣ କରିବା ପାଇଁ ଚେତାବନୀ ଦେଲେ ଯେ 60 ବର୍ଷ ବିଧବା ମା ଏମାନଙ୍କୁ ଆପଣ କେତେ ଟଙ୍କା ଦେବେ, ଏଯାକେ ସ୍ପଷ୍ଟ କାହିଁ କଲେନି। ତେଣୁ ମୋହନ ସରକାର ପୁଣି ବା ବିଜେପି ସରକାର ପୁଣି ଟଙ୍କା ଆପଣମାନଙ୍କୁ କେତେ ଟଙ୍କା ଦେବା ପାଇଁ ଯାଉଛନ୍ତି, ତାହା ମୁଁ ଅନଲାଇନ୍ରେ ରହିକି ଆପଣମାନଙ୍କୁ ଦେଖନ୍ତୁ। ଏଠି ମଧୁବାବୁ ପେନ୍ସନ୍ ଯୋଜନା ଆପଣମାନେ ଦେଖୁଛନ୍ତି, ସେଇ ୱେବସାଇଟ୍ରେ ରହି ମୁଁ ଆପଣମାନଙ୍କୁ ଦେଖାଇଦେବି କେତେ ଟଙ୍କା ପୁଣି ଆପଣମାନଙ୍କର ବଢ଼ିଛି। ଅନଲାଇନ୍ରେ ରହି ଆପଣମାନଙ୍କୁ ଦେଖାଇଦେବି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ କରି ଦେଖୁଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରି ରଖନ୍ତୁ। ଏମିତି ଛୋଟ ବଡ଼ ଖବର ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଆସନ୍ତୁ ସମ୍ପୂର୍ଣ୍ଣ ଖବରଟି ଉପରେ ନଜର ପକାଇବା। ଆପଣମାନେ ଜାଣିଛନ୍ତି, ମୋହନ ସରକାର ବା ନୂଆ ସରକାର ଯେଉଁ ଗଠନ ହେଇଛି, ମାତ୍ର 2-3 ମାସ, 2 ମାସ ପୂରଣ ହେବାକୁ ଯାଉଛି। ଏହାରି ମଧ୍ୟରେ ସରକାର ସବୁ ଘୋଷଣା କରୁଛନ୍ତି, ଯେମିତି ଆପଣଙ୍କର ରାସ୍ତା କାମକୁ ନେଇ, ଆପଣଙ୍କର ଧାନ କୁଇଣ୍ଟାଲ, ଆପଣଙ୍କର ରେସନ କାର୍ଡ଼ରେ ଯେମିତି ବଡ଼ ଲୋକ ସୁବିଧା ନ ପାଇ ଗରିବ ଲୋକ ପାଇବେ, ସେ ମଧ୍ୟ ସେଥିପାଇଁ ମଧ୍ୟ ପଦକ୍ଷେପ ନେଉଛନ୍ତି। ବିଭିନ୍ନ ସରକାର ଏବେ ଲାଗି ପଡ଼ିଛନ୍ତି ଗରିବମାନଙ୍କୁ କେମିତି ଉନ୍ନତି କରିବେ, ସେମାନେ ସେମାନଙ୍କ ପାଖରେ ସୁବିଧା ପହଞ୍ଚି ପାରିବ ଏବଂ ଗାଁ ଗାଁରେ କେମିତି ରାସ୍ତା ସବୁଆଡ଼େ ରାସ୍ତା ଭଲ ଭାବରେ ହେଇପାରିବ, ଯାହା ବି ଏମିତି ପାଣି ଯୋଜନା, ଯେମିତି ପାଣି ନେଇକି ଏବଂ ଜାଗା ଆପଣମାନେ ଜାଣିଛନ୍ତି, ପୁଣି ସରକାର ଯେଉଁମାନଙ୍କର ଜମି ପଟ୍ଟା ନାହିଁ ତ ସେମାନଙ୍କୁ ମଧ୍ୟ ଜମି ପଟ୍ଟା 4 ଡିସମିଲ୍ ଲେଖା ଦେବା ପାଇଁ ମଧ୍ୟ ଯାଉଛନ୍ତି। ଏମିତି ବିଭିନ୍ନ କାମ ସରକାର କରୁଛନ୍ତି। ତ ଆପଣମାନେ ଯେମିତି ଆପଣଙ୍କର ଭତ୍ତା କେତେ ଟଙ୍କା ମିଳିବ ଅନଲାଇନ୍ରେ ରହି ଆପଣମାନଙ୍କୁ ଦେଖନ୍ତୁ। ପ୍ରଥମେ ତ ସରକାର, ମୋହନ ସରକାର ପ୍ରଥମେ ତ ଘୋଷଣା କରିଥିଲେ 3500 ଏବଂ 3000, 3500 ଯେଉଁମାନେ 80 ବର୍ଷ ଯାହା ଆପଣମାନଙ୍କୁ କହିଛି, ସେଇଆ ହିଁ ଘୋଷଣା କରିଛନ୍ତି। ଏଯାକେ ମଧ୍ୟ ସ୍ପଷ୍ଟ କରିନାହାନ୍ତି। ପୁଣି ନବୀନ ସରକାର ତ ଚେତାବନୀ ଦେଇଛନ୍ତି, ପୁଣି ଆଜି ଜନଜାଗରଣ କରିବା ପାଇଁ ସରକାର, ନବୀନ ସରକାର ବା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ସେୟା କରିବା ପାଇଁ ଯାଉଛନ୍ତି। ଏହାପରେ ପୁଣି ଜଣେ ବିଜେପିର ନେତା କହିଛନ୍ତି 3000 ଏବଂ 3500। ଯେତେବେଳେ ନବୀନ ପଟ୍ଟନାୟକ ବିରୋଧୀ ଜନଜାଗରଣ କରିବେ ବୋଲି କହିଲେ, ସେ ନିଜେ ବିଜେପିର ନେତା କହିଲେ ଯେ ଆମେ 3000 ଏବଂ 3500 ଦେବା ପାଇଁ ଯେଉଁ ପ୍ରତିଶ୍ରୁତି ନିର୍ବାଚନରେ, ସେଇଟା ଆମେ ଅତି ଶୀଘ୍ର ଦେବା ପାଇଁ ଯାଉଛୁ। ଏବଂ ଏହା ବିଜେପି ଯେଉଁ ବିଜେଡ଼ିର ନବୀନ ପଟ୍ଟନାୟକ ଯେଉଁ ବିରୋଧୀ ନେତା, ତାଙ୍କୁ ଏକଥା ହଜମ ହେଉନି, ସେ ଜନଜାଗରଣ କରିବା ପାଇଁ ଯାଉଛନ୍ତି, ଏମିତି ସବୁ କହିଛନ୍ତି। ଏବଂ ସେଇଥିପାଇଁ ଆପଣମାନଙ୍କୁ 3000 କାହାକୁ ମିଳିବ ପୁଣି ସରକାର ନବୀନ ଯେଉଁ ମୋହନ ସରକାର ପୁଣି ଘୋଷଣା କରିପାରନ୍ତି, ତ ଆପଣମାନଙ୍କୁ ପୁଣି 3000 ମିଳିବା ପାଇଁ ଯାଉଛି। କାହିଁକିନା ଆଗକୁ ମୋହନ ସରକାର 3000 ତ 3500 ଘୋଷଣା କରିଛନ୍ତି ଏବଂ 3000 କାହାକୁ ମିଳିବ ସ୍ପଷ୍ଟ କରିନାହାନ୍ତି। କିନ୍ତୁ ବିଜେପିର ନେତା ଜଣେ ସଂସଦରେ କହିଛନ୍ତି ଯେ 3000 ଏବଂ 3500 ଦିଆଯିବ। ତାହେଲେ 3000ଟା ଆପଣମାନେ ଯେଉଁ ବିଧବା ମା ଅଛନ୍ତି ବା 60 ବର୍ଷରୁ ସେମାନଙ୍କୁ 3000 ଦେବେ ବା ତାଠୁ 2000 କି 2500 ଯାହା ବି ଦେବେ, ତାହା ସ୍ପଷ୍ଟ କରୁନାହାନ୍ତି। ଅଲଗା ରାଜ୍ୟରେ ମଧ୍ୟ ଭତ୍ତା ସମସ୍ତଙ୍କୁ ଯେଉଁ 60 ବର୍ଷରୁ ବା ଦେଉଛନ୍ତି, ସେଥିରେ ସେମାନଙ୍କୁ ମଧ୍ୟ 3000 2500 ଏମିତି ସବୁ ଦେଉଛନ୍ତି। ତ ସରକାର ବିଚାର କରୁଛନ୍ତି, ଏବେ ସେ ନିଷ୍ପତ୍ତି କିଛି ନେଇନାହାନ୍ତି, ନିଷ୍ପତ୍ତି ନେଉଛନ୍ତି। କିନ୍ତୁ ଆପଣମାନଙ୍କୁ ବଢ଼ିଲା ଯେଉଁ 3000 ମିଳିପାରେ, କାରଣ ସରକାର ନିଜେ ଘୋଷଣା କରିଛନ୍ତି। ଯେଉଁ ଯେତେବେଳେ ଜନଜାଗରଣ କରିବେ ବୋଲି କହିଲେ, ତାପରେ ଜଣେ ନେତା, ବିଜେପିର ନେତା କହିଛନ୍ତି ଯେ ଆମେ 3000 ଏବଂ 3500 ଦେବା ପାଇଁ ଯାଉଛୁ। ତ 3500 ଡିକ୍ଲେୟାର କରିଛନ୍ତି, 3000 ଡିକ୍ଲେୟାର କରିନାହାନ୍ତି। ତ ସେଇଟା 60 ବର୍ଷରୁ କି ବିଧବା ମାଆଙ୍କୁ ଦେବେ, ତାହା ଯାକେ ସ୍ପଷ୍ଟ କରିନାହାନ୍ତି। ଏତିକି କହି ରହୁଛୁ। ଜୟ ଜଗନ୍ନାଥ। ଏତି ଜୟ ଜଗନ୍ନାଥ।